ମଧୁସ୍ମିତା ମିଶ୍ର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, କ'ଣ ଚିତ୍ର ଆସୁଛି ଏବେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, କହିପାରିବା ଆମେ ଯେଉଁଭଳି ଭାବରେ ନିର୍ଦ୍ଧାରିତ ସମୟସୀମା ଯୋଉ ଥିଲା ସେଇ ଅନୁସାରେ ଜୟପୁର ପୌର ପରିଷଦର 28ଟି ୱାର୍ଡ ପାଇଁ ବିଡି କଲେଜରେ ଏଇ ଯୋଉ କାଉଣ୍ଟିଂ ସେଣ୍ଟର ରହିଛି, ଏଇଠି ଭୋଟ ଗଣତି ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ଅପଡେଟ୍ ରହିଛି, ପ୍ରଥମ ରାଉଣ୍ଡଠୁ ଆରମ୍ଭ କରି 5ଟି ରାଉଣ୍ଡ ପର୍ଯ୍ୟନ୍ତ ଟେବୁଲ ହେଇଛି ଏବଂ 1 ନମ୍ବର ୱାର୍ଡଠୁ ଆରମ୍ଭ କରି 5 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଗଣତି ଶେଷ ହୋଇଛି, ଯୋଉଟା କି ଅଫିସିଆଲ ସୂଚନା ଅନୁସାରେ 3ଟିରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି, ବିଜୟୀ ହୋଇଛନ୍ତି ଏବଂ 2ଟିରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ଅନ୍ୟପଟେ ଅଧ୍ୟକ୍ଷ ପଦ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି, କଂଗ୍ରେସ ବର୍ତ୍ତମାନ ଦୌଡ଼ରେ ଆଗୁଆ ଅଛି। ସେଭଳି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କଥା ଯଦି କହିବି ରାଧାଶ୍ୟାମ ଆପଣଙ୍କୁ, ବର୍ତ୍ତମାନ ସୁଦ୍ଧା 2ଟି ରାଉଣ୍ଡ ସେଠି ଗଣତି ଶେଷ ହୋଇଛି ଏବଂ 2ଟି ରାଉଣ୍ଡର ଗଣତି ସୁଦ୍ଧା ସେଠି ଆମେ ଦେଖିବା କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ସେଠି ବିଜେପି ସଂଘର୍ଷ କରିଛି ଏବଂ ସେଠି ଦ୍ୱିତୀୟ ସ୍ଥାନରେ ଅଛି। ଏବଂ 2ଟି ରାଉଣ୍ଡ ଶେଷ ସୁଦ୍ଧା ଉଭୟ ଯଦି କୋଟପାଡ଼ ଏବଂ ଜୟପୁର ପୌର ପରିଷଦ, ଗୋଟେ ପଟେ ବିଜେଡି ଦ୍ୱିତୀୟ ସ୍ଥାନ ଏବଂ କଂଗ୍ରେସ ପ୍ରଥମ ସ୍ଥାନରେ ଆଗୁଆ ରହିଛି। ତେବେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଯେତେବେଳେ କାଉଣ୍ଟିଂ ହଲରୁ ସମ୍ପୂର୍ଣ୍ଣ ସୂଚନା ମିଳିବ, ତାପରେ ଲୋକଙ୍କର ପ୍ରତିକ୍ରିୟା ଗୋଟେ ପଟେ ଆମେ ମିଳିପାରିବ ଆମକୁ ରାଧାଶ୍ୟାମ, ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଦୁଇଟି ଯାକ କୋଟପାଡ଼ ବିଜ୍ଞାପିତ।
ଓକେ, କିନ୍ତୁ ଟିକେ ଅଟକେଇବି ଆପଣଙ୍କୁ। ଦର୍ଶକଙ୍କୁ କହି ରଖୁଛୁ, ବର୍ତ୍ତମାନ ଟିଭି ସ୍କ୍ରିନରେ କିଛି ବ୍ରେକିଂ ଆପଣ ଦେଖିପାରୁଛନ୍ତି। ତେବେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଅଭିଷେକ ପଟ୍ଟନାୟକ। ରାଇରଙ୍ଗପୁରର ବିଜେଡି ପ୍ରାର୍ଥୀ, ବର୍ତ୍ତମାନ ମ୍ୟୁନିସିପାଲିଟିର ଯେଉଁ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି ରାଇରଙ୍ଗପୁର ମ୍ୟୁନିସିପାଲିଟିର। ଇଏ ଚିତ୍ର ଆସୁଛି, ବିଜେଡି ପ୍ରାର୍ଥୀ ଏଠି ବିଜୟ ରହିଛନ୍ତି। ଏବଂ ପୁଣି ଥରେ କହି ରଖୁଛୁ, ଇଏ ବ୍ରେକିଂ ଖବର ଧୀରେ ଧୀରେ ଆସୁଛି। ପୂର୍ବରୁ ଯାଜପୁରର ଚିତ୍ର ମଧ୍ୟ ଦେଖିଲେ, ଯାଜପୁର ମ୍ୟୁନିସିପାଲିଟି ମଧ୍ୟ ବିଜେଡି କବ୍ଜାକୁ, ରାଇରଙ୍ଗପୁର ମଧ୍ୟ ବର୍ତ୍ତମାନ ବିଜେଡି କବ୍ଜାକୁ। ମୟୂରଭଞ୍ଜରେ ରାଇରଙ୍ଗପୁରର ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟିର ନିର୍ବାଚନ ଆମେ ଦେଖୁଥିଲେ, ତାର ଫଳାଫଳ ବର୍ତ୍ତମାନ ଅନୁସାରେ ଇଏ ମଧ୍ୟ ବିଜେଡି କବ୍ଜାକୁ ଯାଉଛି। ତେବେ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ଯେଉଁ କାଉନସିଲର ପଦବୀ ରହିଛି 535ଟିରେ ବର୍ତ୍ତମାନ ବିଜୁ ଜନତା ଦଳ ଆଗୁଆ ରହୁଛି। ଏବଂ ଅନେକ କ୍ଷେତ୍ରରୁ ମଧ୍ୟ ଯେଉଁ ଚିତ୍ର ରହୁଛି କଟକରେ କିନ୍ତୁ ଚିତ୍ର ଟିକେ ପରିବର୍ତ୍ତନ ଆସୁଛି, କାରଣ ସାରା ରାଜ୍ୟର ଗୋଟିଏ ପଟେ ଯେଉଁ ମହାନଗର ନିଗମର ଯେଉଁ ନିର୍ବାଚନ ହେଉଥିଲା, କଟକରେ ଗିରିବାଳା ବେହେରା କିଛିଟା ଭୋଟରେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ମେୟର ପ୍ରାର୍ଥୀ ଅଛନ୍ତି ସୁଭାଷ ସିଂ ତାଙ୍କଠୁ ଆଗୁଆ ରହିଛନ୍ତି। 1621 ସୁଭାଷ ସିଂଙ୍କୁ ବର୍ତ୍ତମାନ ଆଗୁଆ ରହିଥିବା ବେଳେ 1634 ଗିରିବାଳା ବେହେରା କଂଗ୍ରେସର ମେୟର ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହୁଛନ୍ତି। ପୁଣି ଥରେ ଜୟପୁରକୁ ଫେରିବା, ମଧୁସ୍ମିତା ମିଶ୍ର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ ଇଏ ଲୋକଙ୍କ ପ୍ରତିକ୍ରିୟା କୋରାପୁଟରେ ବର୍ତ୍ତମାନ ଚିତ୍ର ମଧ୍ୟ ପଞ୍ଚାୟତରେ ଆପଣ ଦେଖିଛନ୍ତି ଯେ ଅନେକ ମାତ୍ରାରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ଦବଦବା ଜାହିର କରିପାରିନି, ଅନେକ କସରତ କରିଥିଲା, କିନ୍ତୁ ବିଜୁ ଜନତା ଦଳ କଂଗ୍ରେସ ବରକରାର ରଖିଥିଲେ ସେମାନଙ୍କର ବର୍ତ୍ତମାନ ଜନମତ। ଏବେ ବି ସେମିତି ହିଁ ଚିତ୍ର କି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ କହିପାରିବା ଯୋଉ 28ଟି ୱାର୍ଡ ଏଠି ରହୁଛି, ଏଠି ଲଗା ଯୋଉ ଜିନିଷ କହିଲେ ସାରା ରାଜ୍ୟରେ ଗୋଟେ ଚିତ୍ର, କିନ୍ତୁ କୋରାପୁଟ ଜିଲ୍ଲାରେ ଗୋଟେ ଚିତ୍ର। ଏଠି ଯଦି କହିବେ ବିଜେଡି ଏବଂ କଂଗ୍ରେସ କଡା ଟକ୍କର କରୁଛନ୍ତି ଏବଂ ବିଜେପି ତାର ସବୁବେଳେ ତାର ସ୍ଥିତି ଖୋଜିବା ପରିସ୍ଥିତି ଆସି ପହଞ୍ଚି ଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ 5ଟି ରାଉଣ୍ଡ ପର୍ଯ୍ୟନ୍ତ ଆସିଛି, ଗଲାଥର ଯଦି କହିବେ 25ଟି ୱାର୍ଡରେ ବିଜେଡି ତାର ଅଧୀନରେ ରଖିଥିଲା, ତ ନିଶ୍ଚିତ ଭାବରେ 5ଟି ୱାର୍ଡ ବର୍ତ୍ତମାନ ଯେହେତୁ ଆସିଛି କାଲକୁଲେସନ, ସେଇ ହିସାବରେ କଂଗ୍ରେସ ଆଗୁଆ ଅଛି। କିନ୍ତୁ ଦୁଇଟିରେ ଯଦି ଆମେ କହିବା ବର୍ତ୍ତମାନ ବିଜେଡି ଦ୍ୱିତୀୟ ସ୍ଥାନରେ ଅଛି। ସେଭଳି କୋଟପାଡ଼ରେ ମଧ୍ୟ ସେଇ ଚିତ୍ର, କଂଗ୍ରେସ ଗଡ଼ ଭିତରେ ମଧ୍ୟ ଆମେ କହିବା ବିଜେଡି ସେଠି ଆଗୁଆ ରହିଥିଲା।